ନମସ୍କାର, welcome back to English Odia Library. ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ବିଭିନ୍ନ ପ୍ରକାର ରତ୍ନକୁ ସବୁ ଇଂଲିଶରେ କ'ଣ କୁହାଯାଏ। ଆପଣମାନେ ଜାଣିଥିବେ ସୁନା, ରୂପା, ହୀରାକୁ ଇଂଲିଶରେ କ'ଣ କୁହାଯାଏ, ଏଇଟା ସବୁ ଲୋକମାନେ ପ୍ରାୟତଃ ଜାଣିଥିବେ। କିନ୍ତୁ ଏଇ ତିନିଟାକୁ ଛାଡ଼ିଦେଲେ ମଧ୍ୟ ଆହୁରି ବହୁତ ସାରା ରତ୍ନ ପଥର ଅଛି ଯାହାର ଇଂଲିଶଟା ଆପଣଙ୍କୁ ଜଣାନଥିବ। ତେବେ ଟେନସନ୍ ନେବାର ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ସେସନର ପ୍ରଥମ ୱାର୍ଡ଼ଟି ହେଉଛି ରତ୍ନ ପଥର। ରତ୍ନ ପଥରକୁ ଇଂଲିଶରେ କୁହନ୍ତି ଜେମ୍ ଷ୍ଟୋନ୍, ଜେମ୍ ଷ୍ଟୋନ୍। ବିଭିନ୍ନ ପ୍ରକାରର ରତ୍ନ ସମୁଦାୟକୁ ଇଂଲିଶରେ କୁହାଯାଏ ଜେମ୍, ଜେମ୍। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସୁନ୍ଦର ଉଦାହରଣ ଦେଉଛି, ଯେମିତି ଆପଣମାନେ ସବୁଦିନ ପର୍ଯ୍ୟନ୍ତ ମନେ ରଖିପାରିବେ କି ରତ୍ନକୁ ଇଂଲିଶରେ ଜେମ୍ କୁହାଯାଏ ବୋଲି। ତ ଆପଣମାନେ ମୁଁ ଭାବୁଛି ଜେମ୍ସ ଚକୋଲେଟ୍ ଖାଇଥିବେ। କେତେଜଣ ଜେମ୍ସ ଚକୋଲେଟ୍ ଖାଇଛନ୍ତି, ମୋତେ ହାତ ଟେକନ୍ତୁ କମେଣ୍ଟ ସେକ୍ସନରେ। ଯଦି ନ ବି ଖାଇଛନ୍ତି, ଦୋକାନରୁ ଯାଇକି 5 ଟଙ୍କାରେ ମିଳୁଛି ଜେମ୍ସ ଚକୋଲେଟ୍, ଆଣିକି ଖାଆନ୍ତୁ। ତା ନାଁ ଦେଖିବେ GEMS, Gems, କାରଣ ବହୁତ ସାରା ପ୍ରଡ଼କ୍ଟ ଆସେ ତ ସେଇଥିପାଇଁ ତାର ନାଁ ଜେମ୍ସ ହେଇଛି। ତ ଛାଡ଼ନ୍ତୁ ସେ କଥା। ତ ସେ ଯେଉଁ ଜେମ୍ସ ଚକୋଲେଟ୍, ଜେମ୍ ଚକୋଲେଟ୍, ତାକୁ ଖୋଲିଦେବେ ଯଦି ପ୍ୟାକେଟଟାକୁ, ତା ଭିତରୁ ଆପଣମାନଙ୍କୁ ପାଇବେ, ଆପଣମାନେ ଭେରାଇଟି କଲର୍ର ସବୁ ଚକୋଲେଟ୍ ଆସେ। ମୁଁ ଯେମିତି ଇମେଜରେ ଆପଣମାନଙ୍କୁ ଦେଖେଇଛି, yellow, purple colour, green colour, variety ଟାଇପ୍ର କଲର୍ର ସବୁ ଷ୍ଟୋନ୍ ଅଛି ନା, ଠିକ୍ ସେଇଭଳିଆ ଛୋଟ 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 ଚକୋଲେଟ୍ ଆସେ। ତ ସେଇଟା ପୁରା ଦେଖିବାକୁ ଆମର ରତ୍ନ ସମୁଦାୟ ଏକାଠି କରି ରଖିଦେଲେ ଯେଉଁ ଭଳିଆ ଦେଖାଯାଏ, ଏଇଠି ଇମେଜରେ ଯେମିତି ଦେଖୁଛନ୍ତି, ସେମିତି ଜେମ୍ସ ଚକୋଲେଟ୍ ପ୍ୟାକେଟ୍ ଭିତରେ ଭେରାଇଟି ଟାଇପ୍ର ଚକୋଲେଟ୍ ଥାଏ, ଯାହାର ନାଁ ହେଇଛି ଜେମ୍, ତାର ଅର୍ଥ ହେଉଛି ରତ୍ନ। ଠିକ୍ ଅଛି, ମନେ ରହିଲା ତ ଆପଣମାନଙ୍କର? ଜେମ୍ସ ଚକୋଲେଟ୍ ଯଦି ଖାଇନାହାନ୍ତି, ଯାଇକି ଖୋଲିକି ପ୍ୟାକେଟଟା ଦେଖନ୍ତୁ ଆଉ ଯେଉଁ ଇମେଜଟା ସ୍କ୍ରିନ୍ରେ ଅଛି ତାକୁ ଟିକେ ରିଲେଟ୍ କରନ୍ତୁ, ଦେଖିବେ ପୁରା 100% ସେମ୍ ଟୁ ସେମ୍। ଏବେ ଚାଲନ୍ତୁ, ଗପ ଟିକେ ହେଇଗଲା, ମଜାମସ୍ତି ହେଇଗଲା, ଏବେ ଚାଲନ୍ତୁ ଆଗକୁ ବଢ଼ିବା। ବହୁତ ସାରା ଗପି ଦେଲି ମୁଁ। ସୁନା, ସୁନାକୁ ଇଂଲିଶରେ କୁହାଯାଏ ଗୋଲ୍ଡ, ଗୋଲ୍ଡ। ରୂପା, ରୂପାକୁ ଇଂଲିଶରେ କହିବା ସିଲଭର, ସିଲଭର। ହୀରା ଡାଇମଣ୍ଡ, ଡାଇମଣ୍ଡ। ନୀଳା, ନୀଳାକୁ ଇଂଲିଶରେ କହିବା ସାଫାୟାର, ସାଫାୟାର। ଏଇଟା ବିଭିନ୍ନ କଲର୍ର ଥାଏ। ମୁଁ କିନ୍ତୁ ଇମେଜରେ ଦୁଇଟା କଲର୍ ଦେଖେଇଛି। ଏକ୍ଜାମ୍ପଲ୍, ଯଦି ଆପଣ ୟେଲୋ କଲର୍ର ନୀଳା ନେଉଛନ୍ତି, ତାକୁ ଇଂଲିଶରେ କହିବା ୟେଲୋ ସାଫାୟାର। ବ୍ଲୁ ଯଦି ନେଉଛନ୍ତି, ଇଂଲିଶରେ କହିବା ବ୍ଲୁ ସାଫାୟାର। କିନ୍ତୁ ଓଡ଼ିଆରେ ବହୁତ ଲୋକ ଏହାକୁ ଲୀଳା ବୋଲି ଜାଣିଥିବେ। ସେଇଟା ଲୀଳା ନୁହେଁ ଆଜ୍ଞା, ସେଇଟାକୁ ନୀଳା ବୋଲି କୁହାଯାଏ। ଯେମିତି ଆମେ 90କୁ କିଛି ଲୋକ ଅଛନ୍ତି ଓଡ଼ିଆରେ ଲବେ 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 ନୁହଁ, ଯେମିତି ସେଇଟା 90, ସେଇଭଳିଆ ରତ୍ନରେ ଏହାକୁ ନୀଳା କୁହାଯାଏ, ସେଇଟା ଲୀଳା ନୁହେଁ, ଯାହାର ଇଂଲିଶଟା ହେଉଛି ସାଫାୟାର, ସାଫାୟାର। ମୋତି ବା ମୁକ୍ତାକୁ ଇଂଲିଶରେ କୁହାଯାଏ ପର୍ଲ, ପର୍ଲ। ମଣି, ମାଣିକ ବା ମାଣିକ୍ୟକୁ ଇଂଲିଶରେ କୁହାଯାଏ ରୁବି, ରୁବି। ଆପଣମାନେ ଶୁଣିଥିବେ ବିଭିନ୍ନ ଷ୍ଟୋରିରେ ଥାଏ, ସାପ ମୁଣ୍ଡରେ ମଣି ଅଛି, ସେ ଯେଉଁ ମଣିଟା ଥାଏ ତାକୁ ଇଂଲିଶରେ କୁହାଯାଏ ରୁବି, ରୁବି। ଏବେ ଆସିଲା ଆଉ ଏକ ରତ୍ନ ଯାହାର ନାଁ ହେଉଛି ବୈଦୁର୍ଯ୍ୟ। ବୈଦୁର୍ଯ୍ୟକୁ ଇଂଲିଶରେ କୁହାଯାଏ ଲପିସ୍ ଲଜୋଲି, ଲପିସ୍ ଲଜୋଲି। ଗୋମେଦ, ଗୋମେଦକୁ ଇଂଲିଶରେ କୁହାଯାଏ ଓନିକ୍ସ, ଓନିକ୍ସ। ପୁଷ୍ପରାଗ, ପୁଷ୍ପରାଗକୁ ଇଂଲିଶରେ କୁହାଯାଏ ଟୋପାଜ, ଟୋପାଜ। ପ୍ରବାଳ, ପ୍ରବାଳକୁ ଇଂଲିଶରେ କୁହାଯାଏ କୋରାଲ, କୋରାଲ। ଏଇଟା ବେସିକାଲି ଆପଣମାନଙ୍କୁ ସମୁଦ୍ରରେ ମିଳିଯିବ ଏଇ ରତ୍ନ ପଥରଟା। ତ ଯାହାର ନାଁ ହେଉଛି ଇଂଲିଶରେ କୋରାଲ, ଓଡ଼ିଆରେ କୁହାଯାଏ ଏହାକୁ ପ୍ରବାଳ। ଗୋଦଜି ମଣି, ଇଂଲିଶରେ ଏହାକୁ କୁହାଯାଏ ଓପାଲ, ଓପାଲ। ମକତ, ଏହା ମଧ୍ୟ ଏକ ମୂଲ୍ୟବାନ ରତ୍ନ, ଏହାକୁ ଇଂଲିଶରେ କୁହାଯାଏ ଏମରାଲ୍ଡ, ଏମରାଲ୍ଡ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ପଥର ବିଷୟରେ, ମୂଲ୍ୟବାନ ରତ୍ନ ପଥର ବିଷୟରେ ଯେଉଁ ଡିସ୍କସନ୍ କରୁଛେ ନା, ଆପଣମାନେ ତା ଭିତରୁ କେବଳ ସୁନା, ରୂପା ଆଉ ହୀରାକୁ ଦେଖିଥିବେ ପ୍ରାୟ ଯେଉଁମାନେ ଦେଖୁଛନ୍ତି ମୋତେ ଆଜି। କିନ୍ତୁ ବାକି ଯେଉଁ ଜିନିଷ ସବୁ ଆମେ ଡିସ୍କସନ୍ କଲେ, ଯେମିତି ବୈଦୁର୍ଯ୍ୟ, ନୀଳା, ଏଇସବୁ ଜିନିଷ ଆପଣମାନେ ହୁଏତ ବହୁତ ଲୋକ ଦେଖିନଥିବେ। ଯଦି ଆପଣମାନେ ରିଅଲରେ ଏହାକୁ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁ ଜାଗାରେ ଗ୍ରହରତ୍ନ ପଥର ସବୁ ମିଳେ ଯେଉଁ ଦୋକାନୀମାନଙ୍କ ପାଖରେ, ସେଇ ଦୋକାନକୁ ଯଦି ଯିବେ, ଏଇସବୁ ଜିନିଷ ଆପଣମାନେ ଦେଖିପାରିବେ ଯାଇକି। ତ ସେଇ ଜାଗାକୁ ଭିଜିଟ୍ କରନ୍ତୁ, ଭିଡ଼ିଓଟାକୁ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ଭିଡ଼ିଓରେ ଯେଉଁ ଯେଉଁ ରତ୍ନ ପଥର ମୁଁ କହିଲି, ଯଦି ଆପଣମାନେ ରିଏଲରେ ଦେଖିନାହାନ୍ତି, ଯଦି ସେସବୁକୁ ରିଏଲରେ ଦେଖିବାକୁ ଚାହୁଁଛନ୍ତି, ସେ ଗ୍ରହ ରତ୍ନ ପଥର ଦୋକାନରେ ଯାଇକି ଦୋକାନୀକୁ ପଚାରିବେ ଆଉ ରିଏଲରେ ଦେଖିକି ଗୋଟେ ମଜା ନେବେ। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଗପି ଦେଉଛି ଟିକେ ଆପଣମାନଙ୍କ ସାଙ୍ଗରେ, ତାକି ଆପଣମାନେ ବୋର୍ ହେବେନି। ହଁ, ଏନିୱେଜ୍, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ଆଉ ଆପଣମାନଙ୍କ କାମରେ ଆସୁଛି, ଆପଣମାନେ ଏଣ୍ଟରଟେନ୍ ବି ହେଉଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଚନ୍ଦ୍ରମଣି, ଚନ୍ଦ୍ରମଣିକୁ ଇଂଲିଶରେ କୁହାଯାଏ ମୁନ୍ ଷ୍ଟୋନ୍, ମୁନ୍ ଷ୍ଟୋନ୍। ସୂର୍ଯ୍ୟମଣି, ସୂର୍ଯ୍ୟମଣିକୁ ଇଂଲିଶରେ କୁହାଯାଏ ସନ୍ ଷ୍ଟୋନ୍, ସନ୍ ଷ୍ଟୋନ୍। ତ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଆମମାନେ ଆଲୋଚନା କଲେ ବିଭିନ୍ନ ପ୍ରକାର ମୂଲ୍ୟବାନ ରତ୍ନ ପଥର ସବୁକୁ ଇଂଲିଶରେ କ'ଣ କୁହନ୍ତି। ତେବେ ଆଗକୁ ଆମେ ଦେଖିବା ବିଭିନ୍ନ ପ୍ରକାର ଗହଣାକୁ ଇଂଲିଶରେ କ'ଣ କୁହନ୍ତି। ସେଇ ସବୁ ଗହଣା ବିଷୟରେ ମୁଁ ଆଲୋଚନା କରିବି, ଯେଉଁ ଗହଣାଟା ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିଠୁ ନେଇକି ଗୋଟେ କୋଟିପତି ଫ୍ୟାମିଲି ମଧ୍ୟ ପିନ୍ଧୁଥିବେ, ସେଇ ଗହଣା ବିଷୟରେ ଡିସ୍କସନ୍ କରିବା। ଏମିତି ଦେଖିବାକୁ ଗଲେ ତ ଇଣ୍ଡିଆନ୍ ମାନେ ବହୁତ ଗହଣା ପ୍ରିୟ ହେଇଥାନ୍ତି। ସେମାନେ ଭେରାଇଟି ଭେରାଇଟି ଗହଣା ପିନ୍ଧନ୍ତି। ସେସବୁ ବିଷୟରେ ବହୁତ ବିସ୍ତୃତ ଭାବରେ ମୁଁ ଆଲୋଚନା କରିବିନି। କେବଳ ଗୋଟେ ସାଧାରଣ ଲୋକ ଯେଉଁ ଗହଣାକୁ କ୍ୟାରି କରେ, ତାରି ବିଷୟରେ ଆମେ କିଛି ସଂକ୍ଷେପ ଭାବରେ ଆଲୋଚନା କରିବା। ଗହଣା, ଅଳଙ୍କାର ବା ଆଭୂଷଣକୁ ଇଂଲିଶରେ କୁହାଯାଏ ଜୁଏଲାରୀ, ଜୁଏଲାରୀ। କାନର ଝୁମୁକା, କାନ ଝୁମୁକାକୁ ଇଂଲିଶରେ କହିବା ଡ୍ରପ୍ ଇୟରିଂ, ଡ୍ରପ୍ ଇୟରିଂ। ଯେଉଁଟାକି ଝୁଲିକି ରହେ, ସେଇଭଳିଆ ଇୟରିଙ୍ଗସକୁ ଆମେ କହିବା ଡ୍ରପ୍ ଇୟରିଂ। କାନର ଫୁଲ, କାନ ଫୁଲକୁ ଇଂଲିଶରେ କୁହାଯାଏ ଇୟର ଷ୍ଟଡ୍। ଯେଉଁଟା ଝୁଲା ନଥିବ, କେବଳ ଉପରର କାନ ଫୁଲଟା ଥିବ, ତାକୁ ଇଂଲିଶରେ କୁହାଯାଏ ଇୟର ଷ୍ଟଡ୍। ନାକର ନୋଥକୁ ଇଂଲିଶରେ କୁହାଯାଏ ନୋଜ୍ ରିଙ୍ଗ, ନୋଜ୍ ରିଙ୍ଗ। ନାକର ଫୁଲକୁ ଇଂଲିଶରେ କହିବା ନୋଜ୍ ପିନ୍, ନୋଜ୍ ପିନ୍। ଚୁଡ଼ି, ଚୁଡ଼ିକୁ ଇଂଲିଶରେ କୁହାଯାଏ ବାଙ୍ଗଲ, ବାଙ୍ଗଲ। ଜଞ୍ଜିର, ଯେଉଁଟାକୁ ବେକରେ ପକାନ୍ତି। ଆପଣମାନେ ମୋ ଉପରେ ବିରକ୍ତ ହେଉଥିବେ ସାୟଦ, କହୁଥିବେ ଆମକୁ କ'ଣ କୁକୁର ବନେଇ ଦେଲେଣି ନା କ'ଣ, ଆମେ କ'ଣ କୁକୁର ହେଇଛୁ ଜଞ୍ଜିର ପକେଇକି ବୁଲିବୁ? ନାଇଁ ଆଜ୍ଞା, ସେମିତି ନାହିଁ। ଯାହାର ଇଂଲିଶଟା ହେଉଛି ଚେନ୍। ଜଞ୍ଜିରକୁ ଇଂଲିଶରେ ଚେନ୍ କୁହାଯାଏ। କିନ୍ତୁ ଆଜିକାଲି ବହୁତ ଲୋକ ଚେନ୍ କହିଲେ ବୁଝିଯିବେ, ବେକର ଚେନ୍ କହିଲେ ବୁଝିଯିବେ। କିନ୍ତୁ ଜଞ୍ଜିର ଯଦି ଆମେ କାହାକୁ କହିଦେବା ନା, ତୁ ବେକରେ ଜଞ୍ଜିର ପକେଇଛୁ, ମାନେ ଆମ ଉପରେ ମାଡ଼ ପଡ଼ିବାଟା ନିହାତି, ମାନେ ସେଇଟାକୁ କେହି ଅଟକେଇ ପାରିବେନି। ଏନିୱେ, ବେକର ଜଞ୍ଜିରକୁ ଇଂଲିଶରେ କହିବା ଚେନ୍, ଚେନ୍। ହାର ନେକଲେସ୍, ନେକଲେସ୍। ମୁଦି ରିଙ୍ଗ, ରିଙ୍ଗ। ରାଣୀ ହାର, ରାଣୀ ହାରକୁ ଇଂଲିଶରେ କହିବା ଲଙ୍ଗ ନେକଲେସ୍, ଲଙ୍ଗ ନେକଲେସ୍। ଆପଣ ଯଦି ଓଡ଼ିଶା ବାହାରକୁ ଯାଉଛନ୍ତି କୌଣସି ଗୋଟେ ଜୁଏଲାରୀ ଦୋକାନକୁ ଆଉ ଆପଣମାନଙ୍କୁ ରାଣୀ ହାର ଦରକାର, ସେଇଠି ମାଗନ୍ତୁ, "ସାର୍, ଆମକୁ ଲଙ୍ଗ ନେକଲେସ୍ ଦେଖାନ୍ତୁ, show me long necklace." Then ତାପରେ ସେମାନେ ଗୋଟେ ରାଣୀ ହାର ଆପଣମାନଙ୍କୁ ଦେଖେଇବେ, ଭେରାଇଟି ଡିଜାଇନର ଲମ୍ବା ହାର ଆପଣମାନଙ୍କୁ ଦେଖେଇବେ। ଆଉ ଅଣ୍ଟା ବିଛା, ଅଣ୍ଟା ବିଛାକୁ କହିବା ୱେଷ୍ଟ ଚେନ୍, ୱେଷ୍ଟ ଚେନ୍। ମଣିବନ୍ଧ, ମଣିବନ୍ଧକୁ ଇଂଲିଶରେ କୁହାଯାଏ ବ୍ରାସଲେଟ୍, ବ୍ରାସଲେଟ୍। ବ୍ରତପେଡ଼ି ବା ବାହୁବନ୍ଧକୁ ଇଂଲିଶରେ କୁହାଯାଏ ଆର୍ମଲେଟ୍, ଆର୍ମଲେଟ୍। ଯଦି ଆପଣମାନେ ବ୍ରତପେଡ଼ି ଦେଖିନାହାନ୍ତି, ତେବେ ଜୁଏଲାରୀ ଦୋକାନକୁ ଯାଆନ୍ତୁ, ସେଇଠି ବ୍ରତ ପେଡ଼ି ମାଗିବେ। ଆମ ଲକ୍ଷ୍ମୀ ମାଙ୍କର ଯେଉଁ ବ୍ରତ ହୁଏ ନା, ସେ ବ୍ରତଟାକୁ ସେ ବ୍ରତ ପେଡ଼ି ଭିତରେ ରଖିବା ପାଇଁ ଗୋଟେ ବକ୍ସ ଭଳିଆ ଗୋଟେ ଜାଗାଟେ ଥାଏ, ତା ଭିତରେ ଏମିତି ବନ୍ଦ କରିକି ରଖା ହୁଏ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜୁଏଲାରୀ ଦୋକାନରେ ଯାଇକି ଦେଖିପାରିବେ।
ଝୁଣ୍ଟିଆ, ଟୋ ରିଙ୍ଗ, ଟୋ ରିଙ୍ଗ। ପାଉଁଜି, ପାଉଁଜିକୁ ଇଂଲିଶରେ କହିବା ଆଙ୍କଲେଟ୍, ଆଙ୍କଲେଟ୍। ମଥାମଣି, ମଥାମଣିକୁ ଇଂଲିଶରେ କୁହାଯାଏ ହେଡ୍ ଲକେଟ୍, ହେଡ୍ ଲକେଟ୍।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ବିଭିନ୍ନ ପ୍ରକାର ମୂଲ୍ୟବାନ ରତ୍ନ ପଥର, ତା ସହିତ ବିଭିନ୍ନ ପ୍ରକାର ଅଳଙ୍କାରକୁ ଇଂଲିଶରେ କ'ଣ କୁହନ୍ତି ତା ବିଷୟରେ ଜାଣିଲେ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ସବୁଦିନର ଭିଡ଼ିଓ ଭଳିଆ ଆଜିର ଭିଡ଼ିଓରେ ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଯଦି ଆପଣମାନେ ଭିଡ଼ିଓଟିକୁ କେୟାରଫୁଲି ଦେଖିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆନ୍ସର ଦେଇପାରିବେ। ତେବେ ପ୍ରଶ୍ନଟି ଶୁଣି ରଖନ୍ତୁ, ବୈଦୁର୍ଯ୍ୟ ଏବଂ ନୀଳାକୁ ଇଂଲିଶରେ କ'ଣ କୁହାଯାଏ?
ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ବୈଦୁର୍ଯ୍ୟ ଏବଂ ନୀଳାକୁ ଇଂଲିଶରେ କ'ଣ କୁହାଯାଏ? ତାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। So that's it, friends. We'll be meeting in our next video. Till then, bye bye, take care, thank you.